ଖଇରା ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଡକ୍ଟର ଅଣୁମାଧବ ପଣ୍ଡା, ଯାହାକି ଲୋକମାନେ ଜାଣନ୍ତି ଅନ୍ୟ
ନା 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 ନା, ସୁଶାନ୍ତ ବାବୁ, ଏଠି କିଛି ଦିଆହଉନି।
ପୂର୍ବତନ ପଦ୍ମଲୋଚନ ପଣ୍ଡାଙ୍କ ଜ୍ୟେଷ୍ଠ ପୁତ୍ର। ଆଜି ଯେଉଁ ଆମେ ରାଲି କରୁଛୁ, ଆଜି ଯେଉଁ ଆମର ବଜାର, ଦୋକାନ ବଜାର ବନ୍ଦ ଅଛି, ଆପଣମାନେ ଜାଣିଥିବେ, ପାଖାପାଖି 2 ମାସ ହେଲା ଓଡ଼ିଶା ହୁ ହୁ ନିଆଁ ଜଳୁଛି। ଆଉ ଯାହା ଫେର ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆମର ଅଛନ୍ତି ଯେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇନଭଲଭମେଣ୍ଟ ଅଛି ମମିତା ବେହେରାଙ୍କ ହତ୍ୟାକାଣ୍ଡରେ। ଆମେ ଚାହୁଁଛୁ ଯେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ସବୁ ଯୁବ ମୋର୍ଚ୍ଚା, ସବୁ ମୋର୍ଚ୍ଚା ମାନେ ଚାହୁଁଛୁ ୟାର CBI ତଦନ୍ତ ହେଉ, ନମିତା ମେହେରକୁ ଉଚ୍ଚ ମାନେ ପ୍ରପର ନ୍ୟାୟ ମିଳୁ ଆଉ ୟାର CBI ତଦନ୍ତ ହେଉ।
भारत माता की, भारत माता की जय। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद।
ମାତା କି।
ମମିତା ମେହେରଙ୍କ ହତ୍ୟାକାଣ୍ଡରେ ପରିବାରକୁ ନ୍ୟାୟ ଦାବିରେ ସିମୁଳିଆ ବିଜେପି ପକ୍ଷରୁ ଆଜି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହୋଇଥିବାର ଦେଖାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପି ଯୁବନେତା ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ମହାଲିଙ୍ଗର ସନସାଇନ୍ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ପରିବାରକୁ ନ୍ୟାୟ ଓ ସମ୍ପୃକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ପଦବୀରୁ ବହିଷ୍କାର ଓ ଗିରଫ, ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାରକୁ ନ୍ୟାୟ ଦାବିରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ବହିଷ୍କାର ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ବାବଦରେ ଥାନାରେ ବିଜୁ ଜନତା ଦଳର ଏତଲା ମୂଳେ ପୋଲିସ ପ୍ରଶାସନ ଅଯଥାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହଇରାଣ ହରକତ କରିବା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଶନିବାର ଦିନ ସକାଳ 6ଟାରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନ ସମ୍ମୁଖରେ ରାସ୍ତାରୋକ ସହ ଯାନବାହନ ବନ୍ଦ ରଖାଯାଇଥିଲା। ଏଥିସହିତ ବିଶାଳ ବାଇକ୍ ରାଲିରେ ବିଭିନ୍ନ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ ରହିଥିଲା। ଏହି ବନ୍ଦ ପାଳନ ଅବସରରେ ବିଜେପି ଯୁବନେତା ନୀଳମାଧବ ପଣ୍ଡା, ମାର୍କଣା ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ମହିଳା ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦିକା ଭାରତୀ ମଲ୍ଲିକ, କୃଷକ ମୋର୍ଚ୍ଚାର ବ୍ଲକ ସଭାପତି ବୀରେନ୍ଦ୍ର କୁମାର ନାୟକ, ସେହିପରି ଜାମଝାଡ଼ି ମଣ୍ଡଳ ସଭାପତି ସୁଶାନ୍ତ କୁମାର ନାୟକ ଓ ରଞ୍ଜନ କୁମାର ବେହେରାଙ୍କ ନେତୃତ୍ୱରେ ଜାମଝାଡ଼ି ଓ ଅଡ଼ା ବାଲିଖଣ୍ଡ ମଣ୍ଡଳ ସଭାପତି ପ୍ରଦୀପ ରାୟଙ୍କ ନେତୃତ୍ୱରେ ବାଲିଖଣ୍ଡ ବଜାର, ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବାରେ ସଫଳ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ସାମିଲ ରହିଥିଲେ। ଶାନ୍ତି ଶୃଙ୍ଖଳାର ସହ ବନ୍ଦ ଡାକରା ସଫଳ ହୋଇଥିଲା। ସିମୁଳିଆ ପୋଲିସ ପକ୍ଷରୁ ଗୋଟେ ପ୍ଲାଟୁନ୍ ପୋଲିସ ମୁତୟନ କରିବା ସହ ଥାନାଧିକାରୀ ଜୟନ୍ତ କୁମାର ବେହେରା ଶାନ୍ତି ଶୃଙ୍ଖଳା ଉପରେ ତୀକ୍ଷ୍ଣ ନଜର ରଖିଥିବାର ଦେଖାଯାଇଥିଲା।
ନୀଳମାଧବ ପଣ୍ଡା। ଆଜି ଆମେ ଦୁଇଟା ମୁଦ୍ଦାରେ ଆମେ ସିମୁଳିଆ ଖଇରା ବନ୍ଦ କରୁଛୁ। ଗୋଟେ ହେଲା ସୌମ୍ୟ ମୃତ୍ୟୁ, ଆଉ ଗୋଟେ ମମିତା ମେହେର ମୃତ୍ୟୁର ବନ୍ଦ କରୁଛୁ। ଯାହା ହଉ, ଆଜି ଗୋଟେ ଅଦ୍ଭୁତ ସଫଳ ହେଲା। ସିମୁଳିଆ ଖଇରା ଅଖଚକ ସବୁ ବନ୍ଦ, ମାନେ ଆପଣଙ୍କର ଅଫିସଠୁ ଆରମ୍ଭ କରିକି ରେଲୱେଠୁ ଆରମ୍ଭ କରିକି ଗାଡ଼ି ଦେଖନ୍ତୁ, ହଜାର ହଜାର ଗାଡ଼ି ଆଜ୍ଞା ବନ୍ଦ ହେଇ ପଡ଼ିଛି। ତେଣୁ ଆମର ଗୋଟେ ନ୍ୟାୟ, ମମତା ମେହେରକୁ ଯେମିତି ନ୍ୟାୟ ଦିଆଯାଉ। ଆଉ ସୌମ୍ୟ ମୃତ୍ୟୁକୁ 3 ମାସ ହେଲାଣି, ଏତେ ପର୍ଯ୍ୟନ୍ତ ନ୍ୟାୟ ତାକୁ ଦେଉନାହାନ୍ତି। ନବୀନ ପଟ୍ଟନାୟକ ଚୁପ୍, ନବୀନ ପଟ୍ଟନାୟକ ନୀରବ ଦ୍ରଷ୍ଟା ସାଜିଛନ୍ତି। କ'ଣ ପାଇଁ? ତା ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଚୋର ଚୋରି କରୁଛି, କିନ୍ତୁ କହୁଛନ୍ତି ନା ଚୋର ଚୋରି କରିନି ବୋଲି। ତେଣୁ ସେଇ କଥା ଆମର ମୁଖ୍ୟ ଦାବି ସିମୁଳିଆ ଖଇରା ତରଫରୁ ମମିତା ମେହେରକୁ ନ୍ୟାୟ ଦିଆଯାଉ। ଆଉ ଇଏ ଜ୍ୟୋତିପ୍ରକାଶ ପାଣିଗ୍ରାହୀକୁ ଇଏ ପର୍ଯ୍ୟଟନ ମନ୍ତ୍ରୀ ହଟାଯାଉ। ଇଏ ଆଜ୍ଞା ପର୍ଯ୍ୟଟନ ମନ୍ତ୍ରୀ ହେବ ଅଯୋଗ୍ୟ, ସେ ଆଜ୍ଞା ହାଫ୍ ପ୍ୟାଣ୍ଟ ପିନ୍ଧା ମନ୍ତ୍ରୀ।